ଶଳା ମାଲଟା କଣ ହେଇଛି ବେ?
ସାର୍, ସାର୍।
ଆବେ କଣ ହେଇଛି ତୁ?
ସାର୍, ସେ ତାନ୍ତ୍ରିକ ଭୈରବ ମୋ ଇଜ୍ଜତ ନେଇଛି ସାର୍। ସାର୍, ତା ନାଁରେ ଏଫଆଇଆର ଲେଖନ୍ତୁ ସାର୍, ଏଫଆଇଆର ଲେଖନ୍ତୁ।
ଭୈରବ ସିଂ, ଶୁଣ, ଏଠିକି ଆ।
ସାର୍।
ଆଲୋ ଆସୁନୁ।
ସାର୍।
ଆ, ମୁଁ ପରା ଏଫଆଇଆର ଲେଖିବି। ଆ, ମୋ ପାଖକୁ ଆ। ଆ ବା, ଡର ନା। ଆଲୋ ଆ, ଆଲୋ ଆ, ଆଲୋ ଆ।
ଆପଣ ଏ କଣ କରୁଛନ୍ତି?
ଆବେ ତତେ ଯିଏ ଦେଖିବ ସେ କହିବ ତୁ ବଳାତ୍କାର ହେଇଛୁ ବୋଲି।
ହଁ।
ତା ମା ମରୁ କି ନା। ଆବେ ଏ ଭୈରବ ସିଂଟା କି ବଳାତ୍କାର କରିଛି ବେ?
ସାର୍।
ଆବେ ଚୁପ୍ ଚୁପ୍ ଚୁପ୍, ବଡ଼ ପାଟି ନ କରି କହ, ତତେ ସେ କେମିତି ବଳାତ୍କାର କଲା? ଆଲୋ କହୁନୁ।
ସାର୍, ଏଇ କଣ ଆମ ଦେଶର ଆଇନ କାନୁନ? ଆପଣ ତାର ରକ୍ଷକ। ସାର୍, ଆପଣ ମତେ କୁହନ୍ତୁ, ଯଦି ମୋ ଜାଗାରେ ଆପଣଙ୍କ ଭଉଣୀ କି ମା ଥାନ୍ତେ, ତାହେଲେ ଆପଣ ତାକୁ ଏଇଆ ପଚାରିଥାନ୍ତେ, ଏ ଭଉଣୀ, ଏ ଭଉଣୀ, ତୋ ସହିତ ସେ କେମିତି ବଳାତ୍କାର କରିଛି ମତେ କହ, ମୁଁ ଏଫଆଇଆର ଲେଖିବି।
ତା ମା ମରୁ କି ନା।
ଏ ମା, କହ, ତୋ ସହିତ ସେ କେମିତି ବଳାତ୍କାର କଲା, ମୁଁ ଏଫଆଇଆର ଲେଖିବି। ଏଫଆଇଆର ଲେଖିବୁ ତୁ? ହଁ? ଛି, ଏ ଥୁ।
ହାରାମଜାଦି, ହାରାମଜାଦି, ହାରାମଜାଦି। ଆବେ ମୁଁ ସବ୍ ଇନ୍ସପେକ୍ଟର ରଣା, ଆଉ ମୁଁ ଯାହାକୁ ଚୋଟ ମାରେ ସେ ହେଇଯାଏ ବାଟ ବଣା। ଆବେ ଏଯାଏ ତ ବିଷଦାନ୍ତ ଭାଙ୍ଗିନି। ଆ
ହଁ?
ଆଲୋ ଆ
ନାଇଁ, ନାଇଁ, ନାଇଁ।
ଆ।
ନାଇଁ, ତୁମ ଛାଡ଼ିଦେ। ମୁଁ ତ ଗୋଡ଼, ମୁଁ ତ ଗୋଡ଼ ହାତ ଧରୁଛି, ତୁ ମତେ ଛାଡ଼ିଦେ।
ମନା କରନି ରାଧେ।
ତୁ ମତେ ଛାଡ଼ିଦେ।
ଲାଗେ ନା, ଲାଗେ ନା ଭଲ ତୁମରି ବିନା, ତୁମରି ବିନା। ଆ ଆଲୋ ଆ,
ନାଇଁ, ମତେ ଛାଡ଼ିଦେ। ନାଇଁ, ତୁ ମତେ ଛାଡ଼ିଦେ, ମୁଁ ତ ଗୋଡ଼ ଧରୁଛି, ମତେ ଛାଡ଼ିଦେ।
ଆଲୋ ଆ, ଆଲୋ ଆ।
ନାଇଁ।